ପାଖାପାଖି 200 ବର୍ଷ ଧରି ଚାଲିଥିଲା ଶିଳ୍ପ ବିପ୍ଳବ। ଏ 200 ବର୍ଷ ଥିଲା ମେସିନ୍ର କ୍ରାନ୍ତି। ବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ଆସିଥିଲା କମ୍ପ୍ୟୁଟରର କ୍ରାନ୍ତି। କିନ୍ତୁ କମ୍ପ୍ୟୁଟର ବଡ଼ରୁ ଛୋଟ ହୋଇ ଘରେ ଘରେ ଡେସ୍କଟପ୍କୁ ଆସିବା ବେଳକୁ 1980 ହୋଇସାରିଥିଲା। 1980 ଥିଲା ଡେସ୍କଟପ୍ କ୍ରାନ୍ତିର ଦଶକ। ତେବେ 90 ଦଶକରେ ଆରମ୍ଭ ହୋଇଥିଲା ଡିଜିଟାଲ କ୍ରାନ୍ତି, ଯାହା ଏବେ ମଧ୍ୟ ଜାରି ରହିଛି। ଏ ଡିଜିଟାଲ କ୍ରାନ୍ତିର ଗୋଟିଏ ବଡ଼ ଉପଲବ୍ଧି ହେଉଛି ଇମେଲ୍ ବା ଇଲେକ୍ଟ୍ରୋନିକ୍ ମେଲ୍। ଦିନକୁ କେତେ ଶହ କୋଟି ମେଲ୍ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଯାଏ, ତାର ହିସାବ ଆପଣଙ୍କୁ ମିଛ ଲାଗିପାରେ। ତେବେ କେବେ କଳ୍ପନା କରିଛନ୍ତି କି ଏ ଇମେଲକୁ କିଏ ଆବିଷ୍କାର କରିଥିଲା? ଇମେଲ୍ ଆବିଷ୍କାରକ ଥିଲେ ଜଣେ ଭାରତୀୟ। ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଏକ୍ସଟ୍ରାରେ ଇମେଲର ଆବିଷ୍କାରକ ଶିବ। ଇମେଲର ଇତିହାସ ହେଉଛି ଜଣେ 14 ବର୍ଷୀୟ ଭାରତୀୟ ବାଳକର କାହାଣୀ। ଗୋଟିଏ ସେକେଣ୍ଡ ମଧ୍ୟରେ ଆପଣ ପଠାଉଥିବା ମେଲ୍ ସେ ବାଳକର କଠିନ ପରିଶ୍ରମର ବଳିଦାନ। କଥାଟି ଶୁଣିବାକୁ ହୁଏତ ଆପଣଙ୍କୁ ସହଜ ଲାଗୁନଥିବ, କିନ୍ତୁ ଏହା ପଛର ବାସ୍ତବ କାହାଣୀ ଇତିହାସରେ ଏକ ରାଜ ହୋଇ ରହିଯାଇଛି। ଯେଉଁମାନେ ଟେକ୍ନିକ୍ର ଇତିହାସ ବିଷୟରେ ଖବର ସଂଗ୍ରହ କରନ୍ତି, ସେମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଇମେଲର ଗଡ଼ଫାଦର ତ ଟମିଲସନକୁ କୁହାଯାଏ ଏବଂ ସେ ଭାରତରେ ନଥିଲେ, ତେବେ ଇଏ କିଏ? 1970 ମସିହାରେ ଟମିଲସନ୍ ଗୋଟିଏ ଘରେ ରଖାଯାଇଥିବା ଦୁଇ କମ୍ପ୍ୟୁଟର ମଧ୍ୟରେ ବାର୍ତ୍ତା ପଠାଇବା ଉପାୟ ବାହାର କରିଥିଲେ। ତେବେ ସତ ହେଉଛି, ଇମେଲର ଆବିଷ୍କାରକ ଥିଲେ ଜଣେ ଭାରତୀୟ, ତାଙ୍କ ନାଁ ହେଉଛି ଶିବ। ଇମେଲ ଉଦ୍ଭାବନର ପ୍ରଶ୍ନ ଉଠିଲେ ସମସ୍ତେ ଟମିଲସନକୁ ମନେ ପକାନ୍ତି ଏବଂ ଆଖି ସାମ୍ନାକୁ ଚାଲି ଆସେ ଏଟ୍ the rate ସଂକେତ। କିନ୍ତୁ କାହାଣୀ ପଛର ବାସ୍ତବ ନାୟକ ଆଜି ମଧ୍ୟ ପରଦାର ଆଢ଼ୁଆଳରେ। ଯେପରିକି ରେଡ଼ିଓ ଉଦ୍ଭାବନର କଥା ମନେ ପଡ଼ିଲେ ଆମେ ସମସ୍ତେ ମାର୍କୋନିଙ୍କୁ ହିଁ ମନେ ପକାନ୍ତି, କିନ୍ତୁ ଜଗଦୀଶ ଚନ୍ଦ୍ର ବୋଷଙ୍କୁ ହୁଏତ କେହି ଜାଣିନାହାନ୍ତି। ଠିକ୍ ସେମିତି ଇମେଲର ମଧ୍ୟ କାହାଣୀ କିଛିଟା ଏମିତି। ତେବେ କ'ଣ ସେ କାହାଣୀ ଏବଂ କିଏ ସେ ଇମେଲର ଆବିଷ୍କାରକ? ବାସ୍ତବରେ ଇମେଲର ଆବିଷ୍କାର କରିଥିଲେ ମୁମ୍ବାଇରେ ଜନ୍ମ ହୋଇଥିବା ଶିବା ଆୟୁଦୁରାଇ। ଦୁନିଆର ପ୍ରଖ୍ୟାତ ଟେକ୍ ଅଥର ନୁଆମ ଚମ୍ସ୍କି ଶିବଙ୍କ ଇମେଲ ବିଷୟରେ କୁହନ୍ତି, ହାଇସ୍କୁଲ ବୟସରେ 1979ରେ ଶିବ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ମେଲ୍ ପଠାଇବାର ତରିକା ଉଦ୍ଭାବନ କରିଥିଲେ, ଯାହାକୁ ସେ ଇମେଲର ନାମ ଦେଇଥିଲେ ଏବଂ 1982ରେ ଏହାର କପିରାଇଟ୍ ମଧ୍ୟ ସେ ହାସଲ କରିଥିଲେ। ମାର୍କୋନିଙ୍କ ବିରୋଧରେ ବୋଷଙ୍କ ଲଢ଼େଇ ଦୁର୍ବଳ ପଡ଼ିଯାଇଥିଲା, କାରଣ ମାର୍କୋନିଙ୍କର 2 ବର୍ଷ ପୂର୍ବରୁ ରେଡ଼ିଓକୁ ଉଦ୍ଭାବନ କରିଥିଲେ ମଧ୍ୟ ତାଙ୍କ ନିକଟରେ କପିରାଇଟ୍ ନଥିଲା। କିନ୍ତୁ ଶିବଙ୍କ ମାମଲା ବହୁ ମାତ୍ରାରେ ଭିନ୍ନ ଥିଲା। କପିରାଇଟ୍କୁ ନେଇ ଶିବ ଆମେରିକାରେ କୋର୍ଟରେ କେସ୍ ଲଢ଼ିଥିଲେ ଏବଂ ସେଥିରୁ ମିଳିଥିବା ବିଭିନ୍ନ ସରକାରୀ କାଗଜପତ୍ର ପାଇଁ ଶିବା ସଫଳତା ପାଇଥିଲେ। 1982 ମସିହା ଅଗଷ୍ଟ ମାସ 30 ତାରିଖରେ ଶିବଙ୍କୁ ଆନୁଷ୍ଠାନିକ ଭାବରେ କପିରାଇଟ୍ ମିଳିଥିଲା। 80 ଦଶକରେ ଇମେଲର ଖୁବ୍ ଲୋକପ୍ରିୟତା ବଢ଼ିଲା। ବିକଶିତ ହେବା ପରେ ଇମେଲର ବେସିକ୍ ଫିଚର ସେହିପରି ଭାବରେ ରହିଲା ଯାହା 1978ରେ ଥିଲା। କିନ୍ତୁ ଶିବଙ୍କ ପରେ ଏଟ୍ the rate ସଂକେତ ୟୁନିଭର୍ସିଆଲ ହେଲା, ଯାହାକୁ ଟମିଲସନ୍ ଆରମ୍ଭ କରିଥିଲେ। ଆମେରିକାର ପ୍ରସିଦ୍ଧ ଇନଷ୍ଟିଚ୍ୟୁଟ୍ ଏମ୍ଆଇଟିରୁ ପିଏଚ୍ଡି ସମେତ 4ଟି ଡିଗ୍ରୀ ହାସଲ କରିଥିବା ଶିବଙ୍କ ପ୍ରତି ଲୋକଙ୍କର ମିଶ୍ରିତ ଧାରଣା ନଜରକୁ ଆସିଲା। କେହି କେହି ଇମେଲର ଆବିଷ୍କାରକ ଭାବରେ ଶିବାଙ୍କ ବିଷୟରେ ବିଭିନ୍ନ ପଜିଟିଭ୍ କଥା ଲେଖିଥିବା ବେଳେ କେହି କେହି ଶିବାଙ୍କୁ ଠକର ମଧ୍ୟ ଆଖ୍ୟା ଦେଲେ। ତେବେ ନେଗେଟିଭ୍ କଥା ଲେଖୁଥିବା ବ୍ୟକ୍ତିଙ୍କ ବିରୋଧରେ ଶିବ ମାନହାନି ମୋକଦ୍ଦମା କରିଥିଲେ। ଏ ବାବଦରେ ଶିବଙ୍କୁ ବିଜୟ ସେତେବେଳେ ମିଳିଲା ଯେତେବେଳେ ନିଜେ ଚମ୍ସ୍କି ଶିବଙ୍କୁ ସମର୍ଥନ କଲେ। ଏବେ ଯେତେବେଳେ ଆପଣ ଆଟ୍ the rate ବ୍ୟବହାର କରି କୌଣସି ମେଲ୍ ପଠାଇବେ, ସେତେବେଳେ ଅତି କମ୍ରେ ଶିବଙ୍କୁ ମନେ ପକାଇବେ। ଶିବ ହେଉଛନ୍ତି ମେକ୍ ଇନ୍ ଇଣ୍ଡିଆର ପ୍ରକୃତ ବ୍ରାଣ୍ଡ ଆମ୍ବାସଡ଼ର, ଯିଏକି ଏହି ଆଟ୍ the rate ଆଉ ଇମେଲର ଜନକ କହିଲେ ଅତ୍ୟୁକ୍ତି ହେବନି। ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ। ନମସ୍କାର।